ତଳରୁ ଚାଲିକି ଆସୁଛନ୍ତି ଭାଇ, ଖରାରେ ବିଲକୁଲ ବି ଆସିବେନି ଭାଇ। ସେଇ ରାସ୍ତା ଦେଇକି ଆସିବେ। ଆସିଲା ପରେ ଏଇଟା ହେଉଛି ଶିବ ମନ୍ଦିର ଏଣ୍ଟ୍ରାନ୍ସଟା। ତ ଚାଲ, ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରୁଛି। କେହି ମଧ୍ୟ ନନଭେଜ୍ କରିବେନି ଭାଇ, କାହିଁକି ନା ଭାଇ ଏଇଠି କାଜୁ ଚାଷ ମଧ୍ୟ ହେଉଛି ଭାଇ। ଏଇଠି ଏ ଜାଗାରେ କାଜୁ ଚାଷ କରିକି ଭାଇ ଲୋକମାନେ ସେମିତି ଗୋଟେ କୁଡ଼ିଆ ଟାଇପ୍ର ବନେଇକି ସେଇଠି ରେଷ୍ଟ ନେଉଛନ୍ତି। ପୁଣି ଉପରକୁ ଯାଉଛନ୍ତି ସକାଳୁ, ପୁଣି ତାଙ୍କ ଚାଷ କାମ ଯାହା ସରେଇକି ପୁଣି ତଳକୁ ଓହ୍ଲାଉଛନ୍ତି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚିଛି ଗୁଣପୁରରେ। ଆଉ ଭାଇ, ଆପଣମାନଙ୍କୁ ଏଇଠି ଗୋଟେ ଶେଫାଳି ପାହାଡ଼ ବୋଲି ଗୋଟେ ପ୍ଲେସ୍ଟା ଅଛି ଭାଇ, ସେଇଟାକୁ ମୁଁ ଏକ୍ସପ୍ଲୋର କରିବାକୁ ଆଜି ଆସିଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ମୋ ସାଙ୍ଗେ ଅଛନ୍ତି ବ୍ଲଗର ହର୍ଷା ଭାଇ। ତ ଭାଇ ଆସିଲେ, ମୁଁ କଲ୍ କରିଥିଲି, ଆସିଲେ। ରାଜୁ ମୋର ନମ୍ବର ନଥିଲା, ରାଜୁ ଭାଇ ନମ୍ବର ମାଗିଲି, ନମ୍ବର ମାଗିକି କଲ୍ କରିଥିଲି। ବ୍ଲଗର ହର୍ଷା ଭାଇଙ୍କର ଇନଷ୍ଟାଗ୍ରାମ ଆଇଡ଼ି, ତ ଯାଇକି ଫଲୋ ବି କରନ୍ତୁ। ତ ଏବେ ଯିବା ଆମେ ଗୁଣପୁର ଶେଫାଳି ପାହାଡ଼ ଉପରକୁ। ତ ଏବେ ବର୍ତ୍ତମାନ ମୁଁ ଅଛି ବସ୍ ଷ୍ଟାଣ୍ଡରେ। ଏଇଠୁ କେତେ କିଲୋମିଟର ହେବ ଭାଇ?
3 କିଲୋମିଟର ହେବ।
ଏଇଠୁ 2-3 କିଲୋମିଟର ଏମିତି ହେବ। ତ ଆପଣମାନେ ଆସିଲେ ବସ୍ ଷ୍ଟାଣ୍ଡରୁ ମୁଁ ରାସ୍ତା ଟୋଟାଲ୍ ଦେଖେଇଦେବି ଆପଣମାନଙ୍କୁ। ତ ଚାଲ, ଯାଇକି ସେଇଠି କଥା ହେବା। ମାନେ ଯେତେବେଳେ ଆସୁଛନ୍ତି ଶେଫାଳି ପାହାଡ଼ ଯିବା ପାଇଁ, ଏଇଟା ହେଉଛି ଗୁଣପୁରର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆପଣମାନେ ରାଇଟ୍ ସାଇଡ଼୍ ନେଇକି ସେଇ ରାସ୍ତାରେ ଯିବେ। ତ ଚାଲ, ସେଇ ରାସ୍ତାରେ ପାରଲାଖେଣ୍ଡି ଯେଉଁ ରାସ୍ତାରେ ଯିବେ, ଆପଣମାନେ ସେଇ ରାସ୍ତାରେ ଯିବେ। ତ ସେଇ ରାସ୍ତାରେ ଯାଇକି ଆପଣମାନଙ୍କୁ ଦେଖାଉଛି ଆଗରେ ରାସ୍ତା କେଉଁଠି ଅଛି। ଯେତେବେଳେ ଆସିବେ ଗୁଣପୁର ବସ୍ ଷ୍ଟାଣ୍ଡରୁ ପାରଲାଖେଣ୍ଡି ଯିବା ରାସ୍ତା, ତ ଏଇଟା ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ଏଇଠି ତହସିଲ କାର୍ଯ୍ୟାଳୟ ଗୁଣପୁର। ଏଇଠୁ ଆପଣମାନେ ଏଇ ରାସ୍ତା ଦେଇକି ଯିବେ। ଏଇଠି ଗୋଟେ ଶିବ ମନ୍ଦିର ବି ଅଛି, ଯାହାକି ଏବେ ଗେଟ୍ଟା ବନା ହେଉଛି। ତ ଏଇ ରାସ୍ତା ଦେଇକି ଆପଣମାନେ ଯିବେ ଶେଫାଳି ପାହାଡ଼ ପାଇଁ। ତ ଭାଇମାନେ, ଆପଣମାନେ ଯେତେବେଳେ ଆସୁଛନ୍ତି ଦେଖିପାରୁଥିବେ, ଏବେ ରାସ୍ତା ହେଇଗଲା ଭାଇ। ମୁଁ ଯେତେବେଳେ ଆସିଥିଲି ଭାଇ, ଟୋଟାଲ ରାସ୍ତା ହେଇନଥିଲା, ପୁରା ରାସ୍ତା ଖରାପ ଥିଲା। ଏବେ ପୁରା ଡେଭଲପ୍ ହେଇକି ରାସ୍ତା ମଧ୍ୟ ହେଇଗଲା। ଦେଖିପାରୁଥିବେ, ଆପଣମାନେ ଯେତେବେଳେ ବାଇକ୍ରେ ଆସୁଛନ୍ତି, ଏଇ ରାସ୍ତା ଦେଇକି ଯାଇପାରିବେ। ଆଉ ଆପଣମାନେ ଚାଲିକି ମଧ୍ୟ ଉପରକୁ ଯାଇପାରିବେ। ଏଇଟା ସିଡ଼ି ଅଛି, ଏଇ ସିଡ଼ିରୁ ଆପଣମାନେ ଚାଲିକି ଯାଇପାରିବେ। ବାଇକ୍ରେ ଏବେ ଆସିଛୁ ଆମେ, ତ ବାଇକ୍ରେ ଏବେ ଆମେ ଯିବୁ ଏଇ ରାସ୍ତା ଦେଇକି। ତ ଚାଲ, ଆପଣମାନଙ୍କୁ ଦେଖାଉଛି ଉପରକୁ ଯାଇକି ଭ୍ୟୁ କେମିତି ଅଛି କ'ଣ। ପୁରା ସେଇଠୁ ପୁରା ଟୋଟାଲି ଗୁଣପୁର ଦେଖାଯିବ ଭାଇ। ଆପଣମାନେ ଯେତେବେଳେ ଯାଉଛନ୍ତି ଶେଫାଳି ପାହାଡ଼କୁ ଯିବା ପାଇଁ, ତ ଏଇଠୁ ରାସ୍ତା ଅଛି। ଏଇ ଯେଉଁ ରାସ୍ତାରେ ଆପଣମାନେ ଏଇ ସିଡ଼ିରେ ଆପଣମାନେ ଉପରକୁ ଚାଲିକି ଯାଇପାରିବେ। ଆଉ ଏଇଠି ଗୋଟେ ହନୁମାନ ମନ୍ଦିରଟା ଅଛି, ଆପଣମାନଙ୍କୁ ଦେଖାଉଛି, ଦର୍ଶନ କରାଉଛି ଭଗବାନଙ୍କର। ତ ଦେଖିପାରୁଥିବେ ଭାଇ, ଏଇଠି ଅଛି ଭଗବାନ ହନୁମାନଙ୍କ ମନ୍ଦିର। ତ ଚାଲ, ଭିତରକୁ ଯାଇକି ଦର୍ଶନ କରିବା, ଦର୍ଶନ କରିକି ଏଇଠୁ ବାହାରିବା ଉପରକୁ। ଦେଖିପାରୁଥିବେ, ଏଇଠି ଅଛନ୍ତି ଭଗବାନ ହନୁମାନ। ତ ଏଇଠି ଆପଣମାନେ ଆସିଲେ ଦର୍ଶନ କରିକି ଆପଣମାନେ ଉପରକୁ ଯାଇପାରିବେ। ଏଇଠି ଗୋଟେ ଗଣେଶ ମନ୍ଦିର ଅଛି, ଆଉ ଏଇଠି ଅଛି ହନୁମାନଙ୍କ ମନ୍ଦିର, ଯାହାକି ଏବେ ବନ୍ଦ ଅଛି ଭାଇ। ସକାଳ ଆସିଥିଲେ ଆମେ, ପାଖାପାଖି ଏବେ 12ଟା ହେଲାଣି, ସେଇଥିପାଇଁ ମନ୍ଦିର ମଧ୍ୟ ବନ୍ଦ ଅଛି। ଆପଣମାନେ ଆସିଲେ, ସକାଳୁ ଆସିଲେ ଆପଣମାନେ ଦର୍ଶନ କରିକି ଆପଣମାନେ ଯାଇପାରିବେ ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର। ଏଇଠୁ ଦେଖିପାରୁଥିବେ ଭାଇ, ପୁରା ଆପଣମାନଙ୍କୁ ଯେତେବେଳେ ଯାଉଛନ୍ତି ପୁରା ନେଚରରେ ଭରିକି ଅଛି ଭାଇ, ପୁରା ପାହାଡ଼ ଦେଖିପାରୁଥିବେ। ଆମେ ଏବେ ଗୁଣପୁର ଅଧା ଚଢ଼ିଛୁ, ଦେଖିପାରୁଥିବେ ଏଇଠୁ ଭ୍ୟୁ ଆସୁଛି ଟିକେ ଟିକେ ଗୁଣପୁର। ଉପରକୁ ଗଲା ପରେ ଭାଇ ଅଲଗା ଲେଭେଲ୍ ଭ୍ୟୁ ଆସିବ ଭାଇ ପୁରା। ଆଉ ଭାଇ, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି ଭାଇ, ଏମିତି ରାସ୍ତା ହେଇନଥିଲା ଭାଇ, ଏମିତି ଖରାପ ରାସ୍ତା ଭାଇ, ଲିଟରାଲି ଭାଇ, ମୁଁ ମାନେ ଆମେ ଯେଉଁ ବାଇକ୍ରେ ଆସିଥିଲୁ, ଆମ ବାଇକ୍ର ଅବସ୍ଥା ନଥିଲା ଭାଇ, ସେମିତି ଖରାପ ରାସ୍ତା ହେଇଥିଲା। ଆଉ ଏଇଠୁ ଦେଖିପାରୁଥିବେ ଭାଇ ଭ୍ୟୁ, ପୁରା ପାହାଡ଼ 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 ହେଇକି ନେଚର ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଯଦି ଆସୁଛନ୍ତି, ଆରାମସେ କାର୍ ନେଇକି ଆସିପାରିବେ, ବାଇକ୍ ନେଇକି ମଧ୍ୟ ଆସିପାରିବେ। ଆଉ ଆପଣମାନେ ଯେତେବେଳେ ଆସୁଛନ୍ତି, ସକାଳୁ ଆସିଲେ ଭାଇ ପୁରା କୁହୁଡ଼ିରେ ଭରିକି ଥିବ। ମୁଁ ତ ଜାଣିନି ଭାଇ, ହର୍ଷ ଭାଇ କହୁଛନ୍ତି ପୁରା କୁହୁଡ଼ିରେ ଭରିକି ଥିବ। ଆଉ ଶୀତ ଦିନେ ଆପଣମାନେ ଆସୁଛନ୍ତି ମାନେ ସକାଳୁ ଯଦି ଭିଜିଟ୍ କରିବେ ଭାଇ, ପୁରା ପାହାଡ଼ଟା କୁହୁଡ଼ିରେ ଭରିକି ଥିବ, ମାନେ ଆପଣଙ୍କୁ ପାହାଡ଼ ଫାହାଡ଼ କିଛି ବି ଦେଖାଯିବନି ଟୋଟାଲି। ଆଉ ଏଇଠି ଭାଇ ଯେଉଁଠି ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ସେଇଠି ଆପଣମାନେ ସେଇଠି ଯେଉଁଠି ମୁଁ ଜୁମ୍ କରିଛି, ସେଇଠି ଲୋକମାନେ ଆସିକି ଭାଇ ଏଇଠି କାଜୁ ଚାଷ ମଧ୍ୟ ହେଉଛି ଭାଇ। ଏଇଠି ଏ ଜାଗାରେ କାଜୁ ଚାଷ କରିକି ଭାଇ ଲୋକମାନେ ସେମିତି ଗୋଟେ କୁଡ଼ିଆ ଟାଇପ୍ର ବନେଇକି ସେଇଠି ରେଷ୍ଟ ନେଉଛନ୍ତି। ପୁଣି ଉପରକୁ ଯାଉଛନ୍ତି ସକାଳୁ, ପୁଣି ତାଙ୍କ ଚାଷ କାମ ଯାହା ସରେଇକି ପୁଣି ତଳକୁ ଓହ୍ଲାଉଛନ୍ତି। ମାନେ ଭାଇ ଦେଖିପାରୁଥିବ, ଏଇଠୁ ଏଇ ପାହାଡ଼ ଚଢ଼ୁଛନ୍ତି, ମାନେ ପୁରା କେଉଁ ଲେଭେଲରୁ କଷ୍ଟ କରୁଥିବେ ଭାଇ ସେମାନେ। ଯେତେବେଳେ ଆସୁଛନ୍ତି ଯେଉଁ ଶେଫାଳି ପାହାଡ଼କୁ, ତ ଦେଖିପାରୁଥିବେ ଏଇଟା ହେଉଛି ରାସ୍ତା ଶେଫାଳି ପାହାଡ଼ର ଆସିବାଟା। ଆଉ ଏଇଠି ଗୋଟେ ଅଛି ଭାଇ ରେଷ୍ଟ ସେଟ୍, ଯାହାକି ଆପଣମାନେ ଯଦି ସେପଟୁ ଯେଉଁ ପାହାଚ ଦେଖିଲି, ସେପଟୁ ଯଦି ଆପଣମାନେ ଚାଲିକି ଆସୁଛନ୍ତି, ତ ଏଇଠି ମଧ୍ୟ ରେଷ୍ଟ ସେଟ୍ ଅଛି। ଆପଣମାନେ ମାନେ କାହାକୁ ମୁହଁ ବୁଲେଇଲା କି କ'ଣ ହେଲା କି ରେଷ୍ଟ ନେବାକୁ ହେଲେ ଏଇଠି ରେଷ୍ଟ ସେଟ୍ଟା ମଧ୍ୟ ଅଛି। ଏବେ ତ ଖୋଲା ହେଇନି ଭାଇ, ଖୋଲା ହେବ ଆଗକୁ ଯାଇକି ମଜା ଲାଗୁଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ପୁରା ଡେଭଲପ୍ କରିଛି ଭାଇ ଶେଫାଳି ପାହାଡ଼କୁ। ତ ଏଇଠି ଖାଇବା ପାଇଁ ମଧ୍ୟ ରୋଷେଇ ଫୋଷେଇ ଫ୍ୟୁଚର ହେବ କହୁଛନ୍ତି, ମୁଁ ତ ଜାଣିନି, ହର୍ଷ ଭାଇ କହୁଥିଲେ। ତ ଚାଲ, ଏବେ ଯିବା ମନ୍ଦିରକୁ, ଯାଇକି ଆପଣମାନଙ୍କୁ ଦେଖାଉଛି ମନ୍ଦିର। ତ ଏଇଠି ମାନେ ପୁରା ଜିମ୍ ଫିମ୍ ସାମାନ, ମାନେ ଜିମ୍ ଫିମ୍ ମଧ୍ୟ କରିପାରିବେ ଆପଣମାନେ ଆସିକି, ସକାଳୁ ମଧ୍ୟ ଆସିକି ଚାଲିକି ଆପଣମାନେ ଆସିକି ଏଇଠି ଜିମ୍ ଫିମ୍ କରିବାକୁ ମଧ୍ୟ ସବୁ ସୁବିଧା ରାସ୍ତା ଅଛି। ଆପଣମାନେ ଏଇଠୁ ଏମିତି ଚାଲିକି ଯିବେ, ଚାଲିକି ଯିବେ, ଫ୍ରଣ୍ଟରେ ହିଁ ଅଛି ଶିବ ମନ୍ଦିରଟା।
ତ ଚାଲ, ଏଇଠି ଗୋଟେ ବନା ହେଇଛି ଭାଇ, ଦେଖିପାରୁଥିବେ ଗୋଟେ ଗଛ ଅଛି, ଗଛ ଚାରିପଟ ପୁରା ସିମେଣ୍ଟରେ ବନା ହେଇଛି। ଏଇଠି ମଧ୍ୟ ଆପଣମାନେ ଆସିଲେ ରେଷ୍ଟ ନେଇପାରିବେ। ମାନେ ଯେତେବେଳେ ଆସିବେ ଶେଫାଳି ପାହାଡ଼କୁ, ଏଇ ରାସ୍ତା ଦେଇକି ଆସିଲା ପରେ ଏଇଟା ହେଉଛି ଶିବ ମନ୍ଦିରଟା। ତ ଏଇଠୁ ଆପଣମାନେ, ଏଇଟା ହେଉଛି ଶିବ ମନ୍ଦିର ପଛଟା, ଆଗ ପଟେ ଅଛି ମେନ୍ ଗେଟ୍ଟା। ତ ଏଇଠି ଲେଖା ହେଇଛି ଓମ୍ ନମଃ ଶିବାୟ। ଫୋକସ୍ କରୁନି ଭାଇ ମୋ କ୍ୟାମେରା। ଓମ୍ ନମଃ ଶିବାୟ। ତ ଚାଲ ଚାଲ ଯିବା ସେପଟେ। ଆଉ ସେପଟେ ଆପଣମାନେ ଯିବେ ଯେତେବେଳେ ପୁରା ଗୁଣପୁରର ଭ୍ୟୁ ଆସିବ, ଆପଣମାନେ ଦେଖେଇବି। ଏଇଠି ଅଛି ଶିବ ମନ୍ଦିରଟା ଗୁଣପୁରର। ତ ଚାଲ ଦେଖାଉଛି ଆପଣମାନଙ୍କୁ। ଏଇଠି ଆସିକି ଲୋକମାନେ ମଧ୍ୟ ଭୋଜି ଫୋଜି କରି ଖାଉଛନ୍ତି ଭାଇ। ଆପଣମାନେ ଆସିଲେ ମଧ୍ୟ ଏଇଠି ପିକନିକ୍ ଫିକନିକ୍ ମନେଇ ପାରିବେ। ସୁବିଧା ଅଛି ଭାଇ, ଭୋଜି ଫୋଜି କରିବା ପାଇଁ ମଧ୍ୟ ପୁରାପୁରି ସୁବିଧା ଅଛି। ତ ଦେଖିପାରୁଥିବେ, ଏଇଠି ବି ଲୋକମାନେ ଅଲରେଡ଼ି ଭୋଜି ତାଙ୍କର କରୁଛନ୍ତି। ଆପଣମାନେ ଆସିଲେ ମଧ୍ୟ କରିପାରିବେ ଭାଇ। ଆଉ ଗୋଟେ କଥା କହୁଛି, ଆସିଲେ ଉପରକୁ କେହି ମଧ୍ୟ ନନଭେଜ୍ କରିବେନି ଭାଇ, କାହିଁକିନା ଭାଇ ଶିବ ମନ୍ଦିରଟା ଅଛି ଭାଇ, ଭେଜ୍ ହିଁ ଯାହା କରିକି ମଧ୍ୟ ଖାଇପାରିବେ ଆପଣମାନେ ଆସିଲେ। ପୁରା ସାଇଡ଼ରେ ଦେଖିପାରୁଥିବେ ଆପଣମାନେ, ପୁରା ଚାରିପଟେ ପୁରା ବାଉଣ୍ଡ୍ରି କରାହେଇଛି ଭାଇ, କାହିଁକିନା ସେଫ୍ଟିର ପୁରା ଧ୍ୟାନ ରଖାଯାଇଛି। ତ ଏଇଠି ଲାଇଟ୍ ଫାଇଟ୍ ମଧ୍ୟ ଲଗାଯାଇଛି ଭାଇ। ଏବେ ତ ଲାଇଟ୍ ଲାଗୁନି କହୁଥିଲେ, ତ ଫ୍ୟୁଚରରେ କେବେ ଓପେନିଂ ହେବ ସେବେ ଲାଇଟ୍ ମଧ୍ୟ ଲଗାଯିବ। ଆଉ ଏଇଠୁ ମଧ୍ୟ ଭ୍ୟୁ ଦେଖିପାରୁଥିବେ ଆପଣମାନଙ୍କୁ, ଭ୍ୟୁ ପରେ ଦେଖାଉଛି ଭାଇ, ଫାର୍ଷ୍ଟ ଭଗବାନଙ୍କ ଦର୍ଶନ କରୁଛି। ଏଇଟା ହେଉଛି ଭାଇ ଶିବ ମନ୍ଦିରର ଏଣ୍ଟ୍ରାନ୍ସଟା। ଆପଣମାନେ ଆସିଲେ ଏଇଠି, ଆପଣମାନେ ପଛରୁ ଆସିଲେ ସେଇପଟେ ସେଇ ରାସ୍ତା ଦେଇକି ଆସିବେ। ଆସିଲା ପରେ ଏଇଟା ହେଉଛି ଶିବ ମନ୍ଦିର ଏଣ୍ଟ୍ରାନ୍ସଟା। ତ ଚାଲ, ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରୁଛି, ଦର୍ଶନ କରିକି ଆପଣମାନଙ୍କୁ ଭ୍ୟୁ ଦେଖାଉଛି ଏଇଠୁ କେମିତି ଆସୁଛି। ତ ଏବେ ତ ପୂଜାପୂଜି ସବୁ ସରିଯାଇଛି, କାହିଁକିନା ଆମେ ସକାଳେ ଆସିଥିଲେ ପୂଜାପୂଜି ମଧ୍ୟ କରିଥାନ୍ତେ। ଏବେ ଅଲରେଡ଼ି 12ଟା ଘଣ୍ଟେ ହେଲାଣି, ତ ପୂଜାପୂଜି ମଧ୍ୟ ସରିଯାଇଛି। ଆଜ୍ଞା, ଏଇଟା ଓପେନିଂ କେବେ ହେବ ପୁରା ଟୋଟାଲ୍ ଯେଉଁ ବାହାରେ ଅଛି, ଯେଉଁ ଲାଇଟ୍ ଫାଇଟ୍ କେବେ ଲଗା ହେଉଛି, ଆଉ ମାନେ ସେ ଯେଉଁ ଅଛି ରେଷ୍ଟ ହଲ୍ ତା ସହିତ? ଆଚ୍ଛା, ସବୁଦିନ ସନ୍ଧ୍ୟାରେ ଲାଗୁଛି ଲାଇଟ୍?
ସନ୍ଧ୍ୟା 5ଟା 6ଟା ଲାଗିବ।
ଆଉ ଯେଉଁ ସେ ରେଷ୍ଟ ହଲ୍ ଯେଉଁଟା ଅଛି, ସେଇଟା କେବେ ଓପେନ୍ ହେବ?
କୋଉଟା?
ଯେଉଁ ସେଇଠି ଅଛି, ଯେଉଁଟା ବର୍ଡ଼ର ବନା।
କାମ ସରିନି, ଅଳ୍ପ ଦିନ କାମ ସରିଲେ ଆରମ୍ଭ ହେବ ସେଟା।
ଓହୋ।
ମାନେ ଗୋଟେ ମାସେ ଖଣ୍ଡେ ଲାଗିବ।
ଆଚ୍ଛା, ସବୁ ଗଭର୍ଣ୍ଣମେଣ୍ଟ କରିଛି ନା?
ସବୁ।
ହଁ।
ଗୋଟେ ପ୍ରାଇଭେଟ୍ ଥିଲା, ପ୍ଲସ୍ ଏବେ ଗଭର୍ଣ୍ଣମେଣ୍ଟ ଥିଲା।
ଓହୋ, ଆଗରେ ପ୍ରାଇଭେଟ୍।
ପ୍ରାଇଭେଟ୍ ଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଥିଲା।
ଆଚ୍ଛା, ଠିକ୍ ଅଛି। ତ ମୁଁ ଭାବୁଥିଲି ଲାଇଟ୍ଟା ଯାଏଁ ଓପେନିଂ ହେଇନି, ଯେଉଁଟା ଲାଇଟ୍ ଲାଗୁଛି। ଆପଣମାନେ ସନ୍ଧ୍ୟାବେଳେ ଆସିଲେ ମଧ୍ୟ ସେ ଲାଇଟ୍ ଫାଇଟ୍ ଲାଗୁଛି ପୁରା। ଆପଣମାନେ ଆସିକି ପୁରା ସନ୍ଧ୍ୟାରେ ମଧ୍ୟ ଆସିକି ଆପଣମାନେ ଭ୍ୟୁ ପୁରା ଏନ୍ଜୟ କରିପାରିବେ। ତ ଚାଲ, ଦେଖାଉଛି ଆପଣମାନଙ୍କୁ ଏବେ ଭ୍ୟୁ ବାହାରର। ତ ଆପଣମାନେ ଯେତେବେଳେ ଆସୁଛନ୍ତି ଭାଇ, ଏଇଠି ଦୋଳି ମଧ୍ୟ ଅଛି ଭାଇ, ଝୁଲିକି ଆପଣମାନେ ପୁରା ଭ୍ୟୁ ଏଇଠିର ଏନ୍ଜୟ କରିପାରିବେ। ତ ମାନେ ଗଭର୍ଣ୍ଣମେଣ୍ଟ ପୁରାପୁରି ଧ୍ୟାନ ଦେଇଛି ଭାଇ, ପୁରା ଟୋଟାଲି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇଛି। ମୋତେ ପୂଜାରୀ ଯିଏ କହିଲେ, ତାଙ୍କୁ କହିଲେ କି ଫାଷ୍ଟରେ ପ୍ରଥମେ ଏଇଟା ପ୍ରାଇଭେଟ୍ ଥିଲା, ତାପରେ ଏବେ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଛି। ଆଉ ଗଭର୍ଣ୍ଣମେଣ୍ଟ ପୁରାପୁରି ଧ୍ୟାନ ଦେଇଛି ଭାଇ, କେମିତି କ'ଣ ଡେଭଲପ୍ ହେବ କ'ଣ ନାହିଁ। ତ ଏଇଠି ଦୋଳି ଫୋଳି ଅଛି ଭାଇ, ଏଇଠି ଝୁଲିକି ମଧ୍ୟ ଆପଣମାନେ ପୁରା ଭ୍ୟୁର ଏନ୍ଜୟ କରିପାରିବେ। ତ ଆପଣମାନଙ୍କୁ କହୁଥିଲି ଯେମିତିକି ମୁଁ ତଳରୁ ଆପଣମାନେ ଚାଲିକି ଆସିଲେ ଏଇ ରାସ୍ତା ଦେଇକି ଆସିବେ। ଦେଖିପାରୁଥିବେ ଆପଣମାନେ, ଏଇ ରାସ୍ତା ଦେଇକି ଆପଣମାନେ ତଳରୁ ଚାଲିକି ଆସିବେ। ତଳରୁ ଚାଲିକି ଆସିବେ ମାନେ ଭାଇ, ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯେତେବେଳେ ତଳରୁ ଚାଲିକି ଆସୁଛନ୍ତି ଭାଇ, ଖରାରେ ବିଲକୁଲ ବି ଆସିବେନି ଭାଇ, କାହିଁକିନା ଦୂର ପଡ଼ିବ ଭାଇ। ଟିକେ ଚାଲିକି ଆସିବେ ମଧ୍ୟ ଦୂର ପଡ଼ିବ ଭାଇ। ଖରାରେ, ଏତେ ଖରାରେ ଆପଣମାନେ ଚାଲିକି ଆସିପାରିବେନି, ଆଭଏଡ଼ କରିବେ। ଯଦି ଆପଣ ଖରାରେ ଆସୁଛନ୍ତି ତ ସେଇ ରାସ୍ତା ଦେଇକି ହିଁ ଆସିବେ। ଏଇଠୁ ଭାଇ ଗୋଟେ ଥର ଭ୍ୟୁ ଦେଖ ଭାଇ, ପୁରା ଖତରନାକ ଦେଖାଯାଉଛି ଭାଇ। ପୁରା ଟୋଟାଲି ଭାଇ ଗୁଣପୁରଟା ଦେଖାଯାଉଛି ଭାଇ, ଦେଖିପାରୁଥିବେ ଆପଣମାନେ, ପୁରାପୁରି ଗୁଣପୁରଟା ଦେଖାଯାଉଛି ଟୋଟାଲି ଏଇଠୁ ଭାଇ। ଡ୍ରୋନ୍ ନାହିଁ, ଡ୍ରୋନ୍ ଥିଲେ ଭାଇ ପୁରା ଡ୍ରୋନ୍ ସଟ୍ଟା ଆପଣମାନେ ଏନ୍ଜୟ କରିଥାନ୍ତେ, ପୁରା ମସ୍ତ ଲାଗିଥାନ୍ତା ଭାଇ। ତ ଏଇଠି ଆପଣମାନେ ଯେତେବେଳେ ଚାଲିକି ଆସିବେ, ତ ଆପଣମାନେ ଯେତେବେଳେ ଚାଲିକି ଆସିବେ, ଏଇଟା ହେଉଛି ଚାଲିକି ଆସିଲା ବେଳର ଗେଟ୍ଟା। ଆପଣମାନେ ଏଇ ଗେଟ୍ରୁ ଯେତେବେଳେ ଆସିବେ, ମନ୍ଦିରର ଫ୍ରଣ୍ଟ ପଟେ ଏଣ୍ଟ୍ରି କରିବେ ଆପଣମାନେ। ଆଉ ଯଦି ଆପଣମାନେ ବାଇକ୍ରେ ଆସୁଛନ୍ତି, ତ ଆପଣମାନେ ମନ୍ଦିରର ପଛପଟେ ଏଣ୍ଟ୍ରି କରିକି ଆପଣମାନେ ସେଇ ରାସ୍ତା ଦେଇକି ଆପଣମାନେ ମନ୍ଦିର ଯାଇପାରିବେ। ସକାଳୁ ଯେତେ ସକାଳୁ ହେଇପାରିବ ସେତେ ସକାଳୁ ଆସନ୍ତୁ ଭାଇ, କାହିଁକିନା ସକାଳୁ ଭ୍ୟୁ ପୁରା ଏକ୍ସଟ୍ରିମ୍ ଲେଭେଲ୍, ଅଲଗା ଲେଭେଲ୍ ଥିବ। ଏବେ ବି ଭ୍ୟୁ ଭାଇ ପୁରା ମସ୍ତ ଦେଖାଯାଉଛି। କ୍ୟାମେରା କ୍ୟାପଚର୍ କରିପାରୁଛି କି ନାହିଁ ମୁଁ ତ ଜାଣିନି ଭାଇ, ବଟ୍ ଏଇଠି ରିଏଲ୍ ଆଖିରେ ଦେଖିବେ ନା ଭାଇ, ଭ୍ୟୁ ପୁରା ମସ୍ତ ଦେଖାଯାଉଛି ଭାଇ। ପୁରା ଗୁଣପୁର ସହରଟା ପୁରା ଦେଖାଯାଉଛି ଏଇଠୁ। ଆପଣମାନେ ଆସିବେ ମାନେ ସକାଳୁ ହିଁ ଆସନ୍ତୁ ଭାଇ। ଆଉ ଗୋଟେ କଥା ଭାଇ, ଚାଲିକି ଆସୁଛନ୍ତି ମାନେ ଭାଇ ଟୋଟାଲି ଆଭଏଡ଼ କରିବେ ଭାଇ ଖରାରେ ଆସିବା ପାଇଁ। ଆପଣମାନେ ବାଇକ୍ରେ ଆସୁଛନ୍ତି ତ ଠିକ୍ ଅଛି ଭାଇ, ବାଇକ୍ରେ ଆସିବେ, ବାଇକ୍ ରଖି ଆପଣ ଆରାମସେ ଆସିକି ମନ୍ଦିର ଦର୍ଶନ କରିକି ଯାଇପାରିବେ। ସକାଳୁ ଆସିବେ ବୋଲେ ଭାଇ ପୁରା ଅଲଗା ଲେଭେଲ୍ ଭ୍ୟୁ ଦେଖାଯିବ। ଏଇଠୁ ଦେଖିପାରୁଥିବେ ଭାଇ, ଏଇଠୁ ପୁରା ପାହାଡ଼ ପାହାଡ଼, ଏପଟେ ପୁରା, ଏଇଠୁ ପୁରା ପାହାଡ଼ ପାହାଡ଼ ଭାଇ, ଆଉ ଏପଟେ ପୁରା ସହର ଦେଖାଯାଉଛି ଭାଇ। ଗୁଣପୁର ସହରଟା ପୁରା ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ।
ପୁରା ଲାଇଟିଂରେ ସଜାଯାଇଛି ଭାଇ। ସନ୍ଧ୍ୟାବେଳେ ସେ ପୂଜାରୀ ଯେମିତି କହିଲେ, ସନ୍ଧ୍ୟାବେଳେ ଏ ପୁରା ଲାଇଟ୍ଟା ଲଗା ହବ ଭାଇ। ସନ୍ଧ୍ୟାବେଳେ ବି ପୁରା ଅଲଗା ଲେଭେଲ୍ ଭ୍ୟୁ ଆସିବ, ମସ୍ତ ଦେଖାଯିବ। ଆପଣମାନେ ସନ୍ଧ୍ୟାରେ ମଧ୍ୟ ଆସିପାରିବେ ଆସିଲେ, ଆଉ ସକାଳୁ ମଧ୍ୟ ଆସିବେ। ଯଦି ଚାଲିକି ଆସୁଛନ୍ତି ଭାଇ, ସନ୍ଧ୍ୟାରେ ଆସନ୍ତୁ କି ପୁରା ସକାଳୁ ଉଠିକି ଆସନ୍ତୁ, ସେମିତି ହେଲେ ଆପଣମାନେ ପୁରା ଅଲଗା ଲେଭେଲ୍ ଭ୍ୟୁ ପାଇବେ। ଆଉ ତା ସହିତ ଆପଣମାନେ ଖରାରେ ମଧ୍ୟ ହାଲିଆ ମଧ୍ୟ ହେବେନି। ଏଇଠୁ ଦେଖିପାରୁଥିବେ ଆପଣମାନେ, ପୁରା ସେଇଟା ଗୋଟେ ଗ୍ରାଉଣ୍ଡ ଅଛି ଭାଇ। ଆଉ ଏଇ ଗ୍ରାଉଣ୍ଡରେ ଖେଳ ଫେଳ, ପେରଡ଼ ଫେରଡ଼ ଯାହା ହେଉଛି, ଏଇ ଗ୍ରାଉଣ୍ଡରେ ହିଁ ହେଉଛି ଗୁଣପୁରର। ଆଉ ଭାଇ, ସେପଟେ ପୁରା ଦେଖେଇଲି ଆପଣମାନଙ୍କୁ ଯେମିତିକି ପୁରା ଗୁଣପୁର ଟାଉନଟା ଦେଖାଯାଉଥିଲା। ଆଉ ଏଇଠୁ ଦେଖିପାରୁଥିବେ ଭାଇ ଆପଣମାନେ, ଗୋଟେ ଛୋଟିଆ ସାହିଟା ଅଛି। ଆଉ ଏଇ ସାହିର ନାଁ ହେଉଛି ହାଉସିଂ ବୋର୍ଡ଼। ଦେଖିପାରୁଥିବେ, ଏଇଟା ମାନେ ପୁରା ଛୋଟିଆ ଭିଲେଜ ଭଳି ହିଁ ଦେଖାଯାଉଛି। ସେପଟେ ସହରର ଭ୍ୟୁ ଆଉ ଏପଟେ ଗୋଟେ ଛୋଟିଆ ଗାଁର ଭ୍ୟୁ ଭଳି ଦେଖାଯାଉଛି। ତ ଏଇଠି ଏଇ ଷ୍ଟାଡ଼ିୟମରେ ପେରଡ଼ ଫେରଡ଼ ହେଉଛି। ଆଉ ଏଇଠି ମଧ୍ୟ GIT college ମଧ୍ୟ ଏଇଠୁ ଦେଖାଯାଉଛି ଭାଇ। ଦେଖିପାରୁଥିବେ ଆପଣମାନେ, ଦେଖାଯାଉଛି କି ନା ମୁଁ ଜାଣିନି ଭାଇ, ବଟ୍ GIT college ମଧ୍ୟ ଏଇଠୁ ଦେଖାଯାଉଛି। ତ ଏମିତି କିଛି ଭ୍ୟୁ ଅଛି। ଆଉ ସେଇଠି ଗୋଟେ କେଉଁ ପଣ୍ଡଟା ଅଛି, ଦେଖିପାରୁଥିବେ। ସେଇଠି ଆଉ ଗୋଟେ ପଣ୍ଡଟା ଅଛି, କେଉଁ ପଣ୍ଡଟା ମୁଁ ଜାଣିନି, ବଟ୍ ସେଇଠୁ ପଣ୍ଡ ମାନେ ପୁରା ଭାଇ ଆପଣମାନେ ଗୁଣପୁରର ପୁରା ଭ୍ୟୁ ନେଇପାରିବେ ଭାଇ ଉପରକୁ ଆସିଲେ ଆପଣମାନେ। ଆଉ ଭାଇ, ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟା ଆପଣଙ୍କୁ ଦେଖାଯାଉଛି, ଟୋଟାଲି ମାନେ ଗଛ କିଛି ନାହିଁ। ସେଇ ପାହାଡ଼ର ନାଁ ହେଉଛି ଲଣ୍ଡା ପାହାଡ଼। ଆଉ ଏଇଠିକି ଲୋକମାନେ ଭାଇ ଟ୍ରାକିଂ କରିକି ଯାଉଛନ୍ତି ଭାଇ। ସେପଟେ ରାସ୍ତା ଅଛି, ସେଇପଟେ ଦେଇକି ସେମିତି ରାସ୍ତା ଅଛି। ଆଉ ଏଇଟା ଅଲଗା ପାହାଡ଼, ଆଉ ଯେଉଁ ଲଣ୍ଡା ପାହାଡ଼ ଯେଉଁଟା ଦେଖାଯାଉଛି, ଟୋଟାଲି ଗଛ ଫଛ ନାହିଁ, ସେଇଟା ଅଲଗା ପାହାଡ଼। ମଝିରେ ସେଇ ପାହାଡ଼ ମଝିରେ ଗ୍ୟାପ୍ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଟ୍ରାକିଂ କରିକି ହିଁ ଯାଇପାରିବେ। ବାଇକ୍ ଯାଉନି ନା ଭାଇ? ଟୋଟାଲି ବାଇକ୍ ଯିବନି, ପୁରା ଟୋଟାଲି ଆପଣମାନେ ଟ୍ରାକିଂ କରିକି ହିଁ ଯିବେ ସେଇଠିକୁ। ତ ଭାଇମାନେ, ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରେଇଲି ମୁଁ, ଯେଉଁଟାକି ଆମର ଶେଫାଳି ପାହାଡ଼ ଗୁଣପୁରର ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବନି।